ନିଶ୍ଚିନ୍ତକୋଇଲି ଲୁଣା ନଦୀର ସହଦେବପୁର ସରକାରୀ ବାଲିଘାଟରୁ ବେଆଇନ ବାଲି ଉଠାଣ। ସନ୍ଧ୍ୟାରୁ ସକାଳ ପର୍ଯ୍ୟନ୍ତ ବାଲି ଖାଦାନରେ ଦୁଇ ଦୁଇଟି ପ୍ରୋକ୍ଲିଂ ଲଗାଇ ଚାଲିଛି ବେଧଡ଼କ ବାଲି ଉଠାଣ। ଜେସିବି କିମ୍ବା ମେସିନ୍ ଦ୍ୱାରା ବାଲି ଉଠାଯିବ ନାହିଁ ବୋଲି ସରକାରୀ ପ୍ରାବଧାନ ଥିଲେ ମଧ୍ୟ ପ୍ରୋକ୍ଲିଂ ବା ଜେସିବି ଦ୍ୱାରା ଚାଲିଛି ନଦୀରୁ ବାଲି ଉଠାଣ। ଏଥିପାଇଁ ପ୍ରଶାସନ ନିଘା ନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଏହାର ତଦନ୍ତ କରି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମାଇନ୍ସ ବିଭାଗ ଅଧିକାରୀ।
ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନସ୍ଥ 41 ଗୋଟି ପଞ୍ଚାୟତର ଗୋଟେ ନିଶ୍ଚିନ୍ତକୋଇଲି ତହସିଲ ଏବଂ କିଶୋରନଗର ତହସିଲ, ଦୁଇଟାକ ତହସିଲ ଅଧୀନରେ ବେଆଇନ ଭାବେ ଅତ୍ୟନ୍ତ ବେପରୁଆ ଭାବେ ଖଣି ବିଭାଗର ଅଧିକାରୀ ଏବଂ ତହସିଲ ଏବଂ ପୋଲିସ ପ୍ରଶାସନର ମିଳିତ ଉଦ୍ୟମରେ ଶହ ଶହ ଟ୍ରିପ୍ ପ୍ରୋକ୍ଲିନ୍ ଦ୍ୱାରା, ହାଇୱା ଦ୍ୱାରା ବାହାର ଜିଲ୍ଲା ଏବଂ ରାଜ୍ୟକୁ ଖଣିଜ ପଦାର୍ଥ ଗୁଡ଼ାକ ଚାଲାଣ ହେଉଛି ଅତ୍ୟନ୍ତ ବେଆଇନ ଭାବେ, ଯାହାଫଳରେ ରାଜ୍ୟ ସରକାର ରାଜସ୍ୱ ହାନି ହେଉଛି।
ଆମର ଆକ୍ଚୁଆଲି ଆମ ପାଖରେ ଯାହା ଇସି କଣ୍ଡିସନ୍ ଅଛି, ମାନୁଆଲ ପାଇଁ ତାକୁ ଆଲାଉ କରାହେଇଛି। ଯଦି ସେ ମେସିନ୍ କରୁଥିବେ, ଆମେ ଇନଭେଷ୍ଟିଗେସନ୍ କରିକି ତାକୁ ଆକ୍ସନ୍ ନେବୁ।